ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ବାହାରିଛି, ଯେଉଁ ଫରେଷ୍ଟ ଗାର୍ଡ଼ର। କେବଳ ଆମେ ଗୋଟିଏ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଜବ୍ ବିଷୟରେ ଆମେ ଆଜି ଆଲୋଚନା କରିବା। ଏଇଟା ଜାଣିବା ଆପଣଙ୍କର ନିହାତି ଆବଶ୍ୟକ, କାରଣ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ତିନିଟା ବାହାରିଛି। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରଟା ଟିକେ ସ୍ୱତନ୍ତ୍ର, ଅଲଗା ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟରଠୁ। ଡ୍ୟୁଟି ସମାନ ସେମାନଙ୍କର ସମସ୍ତଙ୍କର, ଜଙ୍ଗଲ ଉପରେ, ମାନେ ପଶୁପକ୍ଷୀ, ଗଛଲତା ଏସବୁ ଫିଲ୍ଡ ଉପରେ କାମ, କିନ୍ତୁ ଆର ଟିକେ ଅଲଗା ଅଲଗା କାମ ଆସୁଛି। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଯେଉଁ ଆପଣ ଯେତେବେଳେ ପ୍ରଥମେ ପୋଷ୍ଟିଂ ପାଇବେ, ତାର ପୋଷ୍ଟିଂ କେମିତିକା, କେଉଁ ଜାଗାରେ ତାର ପୋଷ୍ଟିଂ ପାଇବେ, ତାର ସାଲାରୀ କେତେ କ'ଣ ରହୁଛି, ପ୍ରଥମେ ଆପଣଙ୍କୁ କେତେ ଦିନ ଟ୍ରେନିଂ କରିବାକୁ ପଡ଼ିବ, କେଉଁଠି ଯାଇକି ଟ୍ରେନିଂ କରିବାକୁ ପଡ଼ିବ, କେତେ ବର୍ଷର ଟ୍ରେନିଂ, ଆପଣଙ୍କୁ ଡିଟେଲ୍ସ ଜାଣିବାକୁ ପଡ଼ିବ। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ମାନେ ଭାବନ୍ତୁନି କି ଏଇଟା ଗୋଟେ ଇନ୍ସପେକ୍ଟର ର୍ୟାଙ୍କର ଜବ୍ ବୋଲି, ଠିକ୍ ଅଛି। ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ଆଉ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଲେଖା ହେଉଛି ନା, ବହୁତ ଜଣ ଭାବୁଛନ୍ତି ଏଇଟା ଗୋଟେ ଇନ୍ସପେକ୍ଟର ର୍ୟାଙ୍କର ଜବ୍। ମନେ ରଖନ୍ତୁ, ଇନ୍ସପେକ୍ଟର ର୍ୟାଙ୍କର ଜବ୍ ହେଲେ ଆପଣଙ୍କୁ ଗ୍ରାଜୁଏସନ୍ ମାଗିବ, କେବେ +2 ମାଗିବ ନାହିଁ, ଠିକ୍ ଅଛି। ଯେଉଁମାନେ ତ 10th pass କରିଛନ୍ତି, ଫରେଷ୍ଟ ଗାର୍ଡ଼ ପାଇଁ ଏଲିଜିବଲ୍, ସେମାନଙ୍କର କିଛି ଅସୁବିଧା ନାହିଁ, ଠିକ୍ ଅଛି। ଯେଉଁମାନେ ଭୋକେସନାଲ୍ ଆଉ ଆନିମାଲ୍ ବିଭାଗର ଯେଉଁ କୌଣସି ସବଜେକ୍ଟ ରଖି ପଢ଼ିଛନ୍ତି, +2 ସାଇନ୍ସ କିମ୍ବା ଭୋକେସନାଲ୍ ପିଲା, ସେମାନେ ତିନିଟାଙ୍କ ପାଇଁ ଏଲିଜିବଲ୍। ସେଥିପାଇଁ ସେମାନଙ୍କ ପାଇଁ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣ ଯେତେବେଳେ ଯଦି ଆପଣଙ୍କର ସିଲେକ୍ସନ୍ ଆସୁଛି, ଆପଣ କେଉଁ ଜବ୍ଟାକୁ ଚୁଜ୍ କରିବେ କିମ୍ବା ଫର୍ମ ପକାଇଲା ବେଳେ ପ୍ରଥମେ କେଉଁ ଜବ୍କୁ ଚୁଜ୍ କରିବେ, ଯେଉଁଟାକି ଆପଣଙ୍କୁ ଠିକ୍ ରାସ୍ତାରେ ନେଇଯିବ। ନହେଲେ ଆପଣ ଚାକିରି ପାଇଯିବେ ସତ, ଚାକିରି ଖୋଜୁଛନ୍ତି, କିନ୍ତୁ ପାଇଗଲା ପରେ ଯଦି ଆପଣ ଛୋଟିଆ ଭୁଲଟେ କରିଥିବେ ଫର୍ମ ପକାଇଲା ବେଳେ, ଯେଉଁଟା ପାଇଁକି ଆପଣଙ୍କୁ ଗୋଟେ ଚାହୁଁଥିବେ କିନ୍ତୁ ଅନ୍ୟ ଜିନିଷଟି ମିଳିଯିବ, ସେତେବେଳେ ବହୁତ କଷ୍ଟ ଲାଗିବ, ଠିକ୍ ଅଛି। LI ବା ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଏଇ ଯେଉଁ ଜବ୍ଟି ହେଉଛି, ପ୍ରଥମେ ଆପଣ ଯେତେବେଳେ ଆକୁ ଧର ପାଇଗଲେ, ଆପଣ ଧର ଫର୍ମ ପକାଇଲା ବେଳେ ଆଗେ ଦେଇଥିବେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ସେକେଣ୍ଡ ଚୁଜ୍ରେ ଦେଇଥିବେ ଫରେଷ୍ଟ ଗାର୍ଡ଼, ଥାର୍ଡ଼ ନା ସେକେଣ୍ଡ ଚୁଜ୍ରେ ଦେଇଥିବେ ଫରେଷ୍ଟର, ଥାର୍ଡ଼ରେ ଦେଇଥିବେ ଫରେଷ୍ଟ ଗାର୍ଡ଼। ଧର ଆପଣ ମାର୍କ ବେସିସ୍ରେ ଆପଣ ଯେତେବେଳେ ଅଧିକ ମାର୍କ ରଖିଲେ, ଆପଣ ଯେତେବେଳେ ଫାଷ୍ଟ ଚୁଜ୍ କରିଛନ୍ତି, ସବୁଠୁ ଯଦି ଅଫିସର ର୍ୟାଙ୍କର ଜବ୍ ଯେଉଁଟା ହେଉଛି, ସେଇଟା ହେଉଛି ଫରେଷ୍ଟ ଗାର୍ଡ଼ ନା ଫରେଷ୍ଟର, ଠିକ୍ ଅଛି। ତାପରେ LI inspector ଆସିବ, ତାପରେ ଆସିବ ଆପଣଙ୍କ ଫରେଷ୍ଟ ଗାର୍ଡ଼, ଠିକ୍ ଅଛି। ଯଦି ଆପଣ ପ୍ରଥମେ ଦେଇଦେଇଥିବେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଭାବୁଥିବେ ଏଇଟା ଗୋଟେ ଇନ୍ସପେକ୍ଟର ର୍ୟାଙ୍କର ଜବ୍, ଆର ସାଲାରୀ ଅଧିକ, ତାହେଲେ ଆପଣ ଭୁଲ ଡିସିସନ୍ ନେଉଛନ୍ତି, ଠିକ୍ ଅଛି। ସେଥିପାଇଁ ଫର୍ମ ପକାଇଲା ବେଳେ ଏଇଟା ଧ୍ୟାନ ଦିଅନ୍ତୁ, ସିରିଏଲ୍ କୋଉଟା ଦିଅନ୍ତୁ, ଯେଉଁଟାକି ଆପଣଙ୍କର ମାର୍କ ଯେତେବେଳେ ରହିବ, ରେଜଲ୍ଟ ବାହାରିଲା ପରେ ଆପଣଙ୍କୁ ସେଇ ଅନୁସାରେ ସିଲେକ୍ସନ୍ ଦିଆଯିବ। ମାନେ ଆପଣ ଚାହୁଁଥିବେ ଗୋଟେ, ହେଇଯିବ ଆଉ ଗୋଟେ। ଆମେ ଯେତେବେଳେ ଜବ୍ ପାଇଲା ବେଳେ ଆମେ ସେମିତି ଜାଣିନଥିଲୁ ବୋଲି ଆଜି ଆମେ ବହୁତ ଅସୁବିଧାର ସମ୍ମୁଖୀନ କରୁଛୁ। କାରଣ ଦେଖନ୍ତୁ, ମୁଁ ବାଟାଲିୟନରେ ଜବ୍ କରେ, ଆପଣ ଜାଣିଥିବେ, IRBରେ ମୁଁ ଅଛି। କିନ୍ତୁ ମୁଁ ଯେତେବେଳେ ଜବ୍ ପକେଇଲି, ମୁଁ ଯେତେବେଳେ IRB ଆଉ ବାଟାଲିୟନ ପୋଲିସ ଆଉ ଡିଷ୍ଟ୍ରିକ୍ଟ ପୋଲିସ ଭିତରେ ଡିଫରେନ୍ସ କିଛି ଜାଣିନଥିଲି, ଯେଉଁଟାକି ମୋତେ ପରେ ବହୁତ ଦୁଃଖ ଲାଗିଲା, ଠିକ୍ ଅଛି। ଦେଖନ୍ତୁ, ଚାକିରି ସମାନ, ଓଡ଼ିଶା ପୋଲିସ ଦରମା ବି ସମାନ, କିନ୍ତୁ ଡ୍ୟୁଟି ସ୍ୱତନ୍ତ୍ର ଅଲଗା। ବାଟାଲିୟନ ଲେବୁଲ ଲାଇନ୍ର ଡ୍ୟୁଟି ଅଲଗା, ତାର ଡିସିପ୍ଲିନ୍ ଅଲଗା, ତାର ସିଷ୍ଟମ୍ ଅଲଗା। ଆଉ ଡିଷ୍ଟ୍ରିକ୍ଟ ପୋଲିସର ତାର ଡ୍ୟୁଟି ଅଲଗା, ତାର ଡିସିପ୍ଲିନ୍ ଅଲଗା, ତାର କାମ ଅଲଗା, ସ୍ୱତନ୍ତ୍ର ଅଲଗା। ଡିଷ୍ଟ୍ରିକ୍ଟ ପୋଲିସର କାମ ହେଉଛି କେବଳ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି, ମାନେ ସେମାନଙ୍କର ଲକୁ ଫଲୋ କରିବେ, କେସ୍ ବା ଥାନା ଅଣ୍ଡର ଡ୍ୟୁଟି। ଆମର ଡ୍ୟୁଟି ହେଉଛି ବାଟାଲିୟନ ଲାଇନ୍। ଆମର କେଉଁଠି ବଡ଼ ଧରଣର ମେଳା ହେଲା, ବଡ଼ ଧରଣର ଦଙ୍ଗା ହେଲା, କିମ୍ବା ବଡ଼ ଧରଣର କେଉଁ ଥାନା ଅଣ୍ଡର ବଡ଼ ଡ୍ୟୁଟି ଆସିଲା, ଆମେ ଯାଇକି ସେଠି ଡ୍ୟୁଟି କରିବୁ। ଆମର କାମ ହେଉଛି ସେଇଆ। ଆମର ମେଣ୍ଟାଲି ପ୍ରେସର କିଛି ନାହିଁ, ଫିଜିକାଲି ପ୍ରେସର। ଆଉ ସେମାନଙ୍କର ହେଉଛି ମେଣ୍ଟାଲି ପ୍ରେସର ଥାନା ପୋଲିସର। କିନ୍ତୁ ସେମାନେ ଗୋଟିଏ ଜାଗାରେ ରହିବେ, ଆମେ ଓଡ଼ିଶା ସାରା ବୁଲି ବୁଲି ଡ୍ୟୁଟି କରିବୁ। ଏଇଟା ହେଉଛି ବହୁତ ଡିଫରେନ୍ସ। ଆପଣ ଭାବୁଥିବେ ବୁଲି ବୁଲି ଡ୍ୟୁଟି କରିବାଟା ସହଜ କଥା ନୁହଁ, ବହୁତ କଷ୍ଟ। ଗୋଟେ ଜାଗାରେ ରହିବେ, ଯାହା କଷ୍ଟ ହେଉଥିବ ସମ୍ଭାଳିବେ, କିନ୍ତୁ ବୁଲି ବୁଲି ଆଜି ଏ ଜାଗାରେ, ଆଜି 2 ଦିନ, କାଲି ସେଠି 2 ଦିନ, ଏମିତି ରହିବେ, ଏଇଟା ଗୋଟେ ଭୁଲ ଡିସିସନ୍। କିନ୍ତୁ ଦରମା ସମାନ, ଦେଖନ୍ତୁ, କାମ କିନ୍ତୁ ଅଲଗା ଅଲଗା। ସେଥିପାଇଁ ଆପଣ ଜାଣିବା ଦରକାର କାହାର କାମ କ'ଣ, ଫରେଷ୍ଟର କାମ କ'ଣ, ଫରେଷ୍ଟ ଗାର୍ଡ଼ର କାମ କ'ଣ, LI inspector କାମ କ'ଣ। ମୁଁ ଆଜି ବିଶେଷ କରି ଆପଣଙ୍କୁ LI inspector ବିଷୟରେ କହୁଛି। LI inspector job ଆପଣ ଯଦି ପାଉଛନ୍ତି, ତାକୁ ପ୍ରଥମେ ଆପଣ ସେଇଟା ମନେ ରଖନ୍ତୁ, କଣ୍ଟ୍ରାକ୍ଚୁଆଲ ଅଛି। କଣ୍ଟ୍ରାକ୍ଚୁଆଲ ବୋଲେ ପ୍ରଥମେ ଟ୍ରେନିଂ ସମୟରେ ଆପଣଙ୍କୁ 7200 କିମ୍ବା 9000 ଭିତରେ ଆପଣଙ୍କୁ ସାଲାରୀ ମିଳିବ, ସେମାନେ ଦେବେ। ଆର ଟ୍ରେନିଂ ହେଉଛି 2 ବର୍ଷର ଟ୍ରେନିଂ, ଠିକ୍ ଅଛି। ଆର 2 ବର୍ଷର ଟ୍ରେନିଂ। ଆର ଟ୍ରେନିଂ ସେଣ୍ଟର ତିନିଟା ଜାଗାରେ ଅଛି ଓଡ଼ିଶାରେ। ଗୋଟେ ହେଉଛି ବଲାଙ୍ଗୀରରେ ଅଛି, ଗୋଟେ ହେଉଛି ଭଞ୍ଜନଗରରେ ଅଛି, ଆଉ ଗୋଟେ ହେଉଛି ଚିପିଲିମାରେ। ତିନିଟା ଜାଗାରେ ଟ୍ରେନିଂ ସେଣ୍ଟର ଅଛି। ଆଉ ଆପଣଙ୍କୁ 3 ବର୍ଷର ଟ୍ରେନିଂ ଦିଆଯିବ ଏଥିରେ। 3 ବର୍ଷ ଯେଉଁ ଟ୍ରେନିଂ, ସରି, ଆଉ 2 ବର୍ଷର ଟ୍ରେନିଂ ଦିଆଯିବ। ଯେଉଁ 2 ବର୍ଷ ଟ୍ରେନିଂ ଭିତରେ ଆପଣଙ୍କୁ ଦରମା 7200 କିମ୍ବା 9000 ଭିତରେ ଆପଣଙ୍କୁ ସାଲାରୀ ମିଳିବ। ତାପରେ ଆପଣଙ୍କୁ ଯାଇକି ସରିଗଲା ପରେ ତାପରେ ଆଉ ଗୋଟିଏ ଏକ୍ଜାମ୍ ହେଇପାରେ। ସେଇଟା ଆଗରୁ ହେଉଥିଲା, ଏବେ ହେଉଛି କି ନାହିଁ ଠିକ୍ ନାହିଁ, ସେଇଟା ପରେ ଡିସିସନ୍। କିନ୍ତୁ ହେଲା ପରେ ତାପରେ ଆପଣଙ୍କୁ ରେଗୁଲାର ଦରମା ମିଳିବ। ରେଗୁଲାର ଦରମା ମିଳିଲେ ଆପଣଙ୍କୁ 21,700 ଯେଉଁ ଅଛି ତାର ବେସିକ୍, ସେଇ ଅନୁସାରେ ଆପଣଙ୍କୁ ଦରମା ମିଳିବ। ତା ମଧ୍ୟରେ DA ମିଶିବ। ଆଉ ସେତେବେଳେ ଯାହା DA ଥିବ, ତାର ଏବେର DA ଯଦି ହିସାବ କରାଯାଏ, ଏବେ ଅଛି DA 46%। 21,700ର 46% ପାଖାପାଖି 10,000 ହେଇଯିବ। ଆପଣଙ୍କୁ 30-31 ହଜାର ଟଙ୍କା ଆପଣଙ୍କର ଦରମା। ତା ବାଦ ରୁମ୍ ଆଲାଉନ୍ସ ଲାଗିବ, HR ଯେଉଁଟା ହାଉସ୍ ରେଣ୍ଟ, ହାଉସ୍ ରେଣ୍ଟ ଲାଗିବ ଆପଣଙ୍କର 700-800 ଟଙ୍କା। ମିଶିକି ଆପଣଙ୍କର 32-33 ହଜାର। ତା ଦେହରୁ ଆପଣଙ୍କୁ ପ୍ରାନ୍ କଟିଯିବ 3000, ଯେଉଁଟାକି 10% କଟୁଛି ଆମର NPS ଯେଉଁଟା, ସେଇଟା କଟିଗଲା ପରେ ଆପଣଙ୍କୁ 27-28 ହଜାର ଟଙ୍କା ଦରମା ମିଳିବ। କିନ୍ତୁ 2 ବର୍ଷ ପରେ, ମନେ ରଖନ୍ତୁ ସେଇଟା। ଯଦି ଆପଣ ଫରେଷ୍ଟ ଗାର୍ଡ଼ କିମ୍ବା ଫରେଷ୍ଟରରେ ପାଉଛନ୍ତି, କିନ୍ତୁ ଆପଣଙ୍କୁ ଇନଷ୍ଟାଣ୍ଟ ରେଗୁଲାର ଦରମା ମିଳିବ। ଏବେ ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ ଉଠିଯାଇଛି, ଆପଣ ଜାଣିଛନ୍ତି। ଇନଷ୍ଟାଣ୍ଟ ଆପଣଙ୍କୁ ରେଗୁଲାର ଦରମା ମିଳିବ।
ଆଉ LI inspector ଯେଉଁଟା ଲେଖା ହେଇଛି, ସେଟାର ଡ୍ୟୁଟି କେଉଁ ଜାଗାରେ? ତାର ଡ୍ୟୁଟି ହେଉଛି ଆପଣ ନିଜ ଡିଷ୍ଟ୍ରିକ୍ଟରେ। ଫରେଷ୍ଟର କିମ୍ବା ଫରେଷ୍ଟ ଗାର୍ଡ଼ ପାଉଛନ୍ତି, ହୁଏତ ଆପଣଙ୍କୁ ଅଲଗା ଜାଗାକୁ ଦେବେ, କିନ୍ତୁ LI inspector duty ହେଉଛି ନିଜ ଡିଷ୍ଟ୍ରିକ୍ଟରେ। ଆଉ ତାର ଡ୍ୟୁଟି ହେଉଛି ଫିଲ୍ଡ କାମ ବେଶୀ, ତାର ଅଫିସିଆଲ କାମ ନୁହଁ। ଠିକ୍ ଅଛି। ଇନ୍ସପେକ୍ଟର ଭାବୁଥିବେ ଆପଣ ଅଫିସିଆଲ କାମ ହେଇଥିବ, ତାର ଅଫିସିଆଲ କାମ ନୁହଁ, ତାର ହେଉଛି ଫିଲ୍ଡ କାମ। LI inspector ପ୍ରାୟ ସବୁ ଫିଲ୍ଡ କାମ, ଯେଉଁଟାକି ପଶୁ ପକ୍ଷୀଙ୍କର ଯତ୍ନ ନେବା, ଗଛ ବୃକ୍ଷର ଯତ୍ନ ନେବା, ଆଉ କେଉଁ ପଶୁ ପକ୍ଷୀ ଅନ୍ୟ ଜନ୍ତୁ ଜନ୍ତୁ ପଶି ଆସିଲେ କି, ଗାଁ ଗହଳିକୁ ପଶୁ ଜନ୍ତୁ ପଶିଗଲେ କି, ଏସବୁର ସବୁ ଯତ୍ନ ନେବା। ଫିଲ୍ଡ କାମ ବେଶୀ ହେଉଛି LI inspector. ଠିକ୍ ଅଛି। ସେଥିପାଇଁ ଆପଣ ଯେତେବେଳେ ଫର୍ମ ପକାଉଛନ୍ତି, ସେତେବେଳେ ଭାବିଚିନ୍ତି ପକାନ୍ତୁ। ମୁଁ ଡିଟେଲ୍ସ ଜାଣନ୍ତୁ। ଫର୍ମ ପଡ଼ିବା ଷ୍ଟାର୍ଟ ହେଲା, ସାଙ୍ଗେ ସାଙ୍ଗେ ଆଖି ମୁଜିକି ଫର୍ମ ପକାଇଦେବା, ସେମିତି କରନ୍ତୁନି। ଫର୍ମ ପକାନ୍ତୁ, କିନ୍ତୁ ଏତେ ବି ଲେଟ୍ କରନ୍ତୁନି କି ଲାଷ୍ଟ ସମୟ ପଳେଇ ଆସିବ, ଯେଉଁଟାକି ପାଖାପାଖି ମନେ ରଖନ୍ତୁ ଆହୁରି 7-8 ଦିନ ଥିବ, ଆପଣ ଫର୍ମ ପଡ଼ିବ ନାହିଁ। ମନେ ରଖନ୍ତୁ, ସେ ଭୁଲ ମଧ୍ୟ କରନ୍ତୁନି। ଫର୍ମ ବାହାରିଲା, ଡିଟେଲ୍ସରେ ବୁଝନ୍ତୁ। ଆମକୁ ତ ସେତିକି ନଲେଜ ମିଳୁନଥିଲା, କାରଣ ଆମେ ଯେତେବେଳେ ଚାକିରି କଲୁ, ସେତେବେଳେ ଆମକୁ କିଛି ନଲେଜ ମିଳୁନଥିଲା। ଡିଷ୍ଟ୍ରିକ୍ଟ ପୋଲିସ କ'ଣ, ବାଟାଲିୟନ ପୋଲିସ କ'ଣ, ଫରେଷ୍ଟ ଗାର୍ଡ଼ କ'ଣ, ଫରେଷ୍ଟର କ'ଣ, ତାପରେ ଫାୟାରମ୍ୟାନ୍ ଜବ୍ କ'ଣ। ଠିକ୍ ଅଛି। ଆମକୁ କିଛି ନଲେଜ ଠିକ୍ସେ ମିଳୁନଥିଲା। ସେଥିପାଇଁ ଆଉ ପ୍ରଥମ ପ୍ରଥମ ବି ଇଣ୍ଟରଭ୍ୟୁ, ନୂଆ ନୂଆ ଇଣ୍ଟରଭ୍ୟୁ ଦେଉଥିଲୁ, ପ୍ରଥମ ଇଣ୍ଟରଭ୍ୟୁ ବି ଜବ୍ ହେଇଗଲା ଆମକୁ, ସେଥିପାଇଁ ଏତେ କିଛି ଧାରଣା ନଥିଲା। ବାଟାଲିୟନଟା ଆମର ଘର ପାଖ ଥିଲା, ସେଥିପାଇଁ ଡିଷ୍ଟ୍ରିକ୍ଟ ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଥିଲା 40 କିଲୋମିଟର, ଆମର ବାଟାଲିୟନ ଇଣ୍ଟରଭ୍ୟୁ ଦେବାକୁ ଥିଲା 30 କିଲୋମିଟର ବାଟ, ମାନେ ଡିଫରେନ୍ସ। ସେଥିପାଇଁ ମୁଁ କହିଲି ଏଇଟା 30 କିଲୋମିଟର, ଏଇଟା ପାଖରେ ଦେଇଦେବା। କିନ୍ତୁ ଜବ୍ ପୁରା ସ୍ୱତନ୍ତ୍ର ଅଲଗା, ବୁଝିଲେ କି ନାହିଁ? ସେଥିପାଇଁ ଜବ୍ ବିଷୟରେ ଡିଟେଲ୍ସରେ ବୁଝନ୍ତୁ, କେଉଁ ଚାକିରି କ'ଣ, ତାର ଦରମା କେତେ କ'ଣ ମିଳିବ, ଇନଷ୍ଟାଣ୍ଟ ଆମକୁ ଏବେ ରେଗୁଲାର ଦରମା ମିଳିବ କି 2 ବର୍ଷ ପରେ ମିଳିବ, ଡିଟେଲ୍ସରେ ବୁଝନ୍ତୁ, ତାପରେ ଆପଣ ଫର୍ମ ଆପ୍ଲାଏ କରନ୍ତୁ। ସେଥିପାଇଁ ବ୍ୟସ୍ତ ହେଇକି ଫର୍ମ ଆପ୍ଲାଏ କରନ୍ତୁନି। ଠିକ୍ ଅଛି। ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ସହି ନଲେଜ ଦେଉଛି ଜବ୍ ରିଲେଟେଡ଼, ଆଉ କେଉଁଠି କ'ଣ କେତେ କ'ଣ ପୋଷ୍ଟ ବାହାରିଲା, ତାର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ରେଜଲ୍ଟ କେବେ ଆସିବ, ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଶିକ୍ଷା ଦେଉଛି। ଆଉ ଏବେ ଜାଣିଥିବେ ଫରେଷ୍ଟର ପ୍ରୋବ୍ଲେମ୍ ଟିକେ ଅଛି ଯେଉଁ ଫର୍ମ ପଡ଼ିବାରେ। ଆଜି ରାତି 5 ତାରିଖର ରାତିରୁ ଫର୍ମ ପଡ଼ିବା ପୁଣି ଷ୍ଟାର୍ଟ ହେଇଯିବ। ଏଇଟା କିଛି ସାଇଡ଼୍ ପ୍ରୋବ୍ଲେମ୍ ଅଛି କିମ୍ବା କିଛି ଅପଡ଼େଟ୍ ହେଉଥିବ, ସେଥିପାଇଁ ତାର କିଛି ଫର୍ମ ପଡ଼ିବା ବନ୍ଦ ନାହିଁ କି ଜବ୍ ଏଇଟା ଡିସମିସ୍ ହେଲାନି। ଯେଉଁମାନେ ଫର୍ମ ପକାଇଛନ୍ତି ପକାଇଛନ୍ତି, କିମ୍ବା ପୁଣି ଯେଉଁମାନେ ପକାଇବା କଥା, ଆଜି 5 ରାତି ପରେ ପୁଣି ଆପଣ ଫର୍ମ ପକାଇବେ। ଆପଣ ମନ ଇଚ୍ଛା କାହା ଭିଡ଼ିଓ ଦେଖିକି କେମିତି ପ୍ରଭାବିତ ହୁଅନ୍ତୁନି। ଆପଣ ଅଫିସିଆଲି ୱେବସାଇଟ୍ ଭିଜିଟ୍ କରନ୍ତୁ, ସେଠି ଦେଖନ୍ତୁ, ସେଠି ଲେଖିଛି, ଡିଟେଲ୍ସରେ ଲେଖିଛି କି ଫର୍ମ ଏଟା ପଡ଼ିବ 5 ତାରିଖ ପରେ, କି ଟେକ୍ନିକାଲ୍ ଇସ୍ୟୁ ଅଛି, ସେଥିପାଇଁ ଫର୍ମ ପଡ଼ିନି। ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଫର୍ମ ପକାଇଲା ବେଳେ ଭାବିଛନ୍ତି କି ଫର୍ମ ପକାନ୍ତୁ, ଯେଉଁଟାକି ଆପଣଙ୍କୁ ବେଶୀ ଅସୁବିଧା ନ ପକାଇ ଦିଏ। ପରେ ଭାବୁଥିବେ ଜବ୍ ତ ହେଇଗଲା, କିନ୍ତୁ ଠିକ୍ ଜବ୍ ନ ମିଳିଲେ ଆପଣଙ୍କୁ ବହୁତ ବି ଦୁଃଖ ଲାଗିବ। ଏବେ ତ ଜବ୍ ପାଇଁ ଆପଣ ଖୋଜୁଛନ୍ତି, କିନ୍ତୁ ପରେ ପୁଣି ଯେତେବେଳେ ଜବ୍ ମିଳିଯିବ, କିନ୍ତୁ ଆପଣ ମାର୍କ ରଖିଥିବେ, ସବୁ ଠିକ୍ଠାକ୍ ଥିବ, କିନ୍ତୁ ଭୁଲ ଫର୍ମ ପକାଇ ଦେଇଥିବେ, କିନ୍ତୁ ଛୋଟିଆ ଭୁଲଟା ପାଇଁ ଆପଣ ଆଉ ଗୋଟେ ଜବ୍ ପାଇଯାଇଥିବେ, ସେଥିରେ ବହୁତ ଦୁଃଖ ଲାଗିବ। ଗୋଟେ ଛୋଟିଆ ଉଦାହରଣ ଦେଉଛି। ଆପଣ ଜାଣିଥିବେ CISF, BSF, ITBP ଆଉ ଏ ଭିତରେ ଡିଫରେନ୍ସ କେତେ କ'ଣ, କେଉଁ ଜବ୍ର କେତେ ଡିଫରେନ୍ସ। ସାଲାରୀର କିଛି ଡିଫରେନ୍ସ ନାହିଁ, ସାଲାରୀ ସମାନ, କେବଳ ଆଲାଉନ୍ସର ଡିଫରେନ୍ସ, ନକ୍ସଲାଇଜ୍ ପୋଷ୍ଟ ଆଉ ଇଣ୍ଡଷ୍ଟ୍ରିଆଲ ପୋଷ୍ଟ ନେଇ। କିନ୍ତୁ CISF duty ଦେଖନ୍ତୁ ପୁରା ଅଲଗା, ସିଏ ହେଲା ଇଣ୍ଡଷ୍ଟ୍ରିଆଲ ଡ୍ୟୁଟି କରିବ। ଆଉ CRPFର ଆଉ ITBPର ଡ୍ୟୁଟି ଦେଖନ୍ତୁ, ITBPର ଡ୍ୟୁଟି ପୁରା ତିବ୍ବତରେ, ଚୀନ ସୀମାରେ। ଆଉ ଆପଣ ଦେଖିବେ ଯଦି CISFର ଡ୍ୟୁଟି ପୁରା ବହୁତ ସମୟ ଜଙ୍ଗଲ ଡ୍ୟୁଟି। BSF duty ଦେଖିବେ ପୁରା ମରୁଭୂମି ଅଞ୍ଚଳ। କିନ୍ତୁ CISF duty ଦେଖିବେ ପୁରା ଅଫିସିଆଲ ଭଳିଆ, ମାନେ 8 ଘଣ୍ଟିଆ ରୋଟେସନ୍ ତ ଡ୍ୟୁଟି, ତାର ଆପଣ ରହିବେ ଯେଉଁ ଜାଗାରେ, ସେଠି ଲୋକ ଥିବେ, ଲୋକ ବାକ ଯେଉଁଠି ଥିବେ ସେ ଜାଗାଟା ଭଲ ଲାଗିବ ନା। ଆଉ ଦରମା ପାଉଥିବେ, ଆପଣ ଯାଇଥିବେ ପୁରା ଜଙ୍ଗଲ ଭିତରେ, କ'ଣ ଲାଗିବ ଆପଣଙ୍କୁ? ଠିକ୍ ଅଛି। ସେଥିପାଇଁ ମୁଁ ଚାହୁଁନି, ଆପଣ ଯାହା ପକାଇବା କଥା ଜବ୍ ପକାନ୍ତୁ, ସେଥିରେ କିଛି କଥା ନାହିଁ। ଜବ୍ ଆଜିକାଲି ପିଲା ପାଉନାହାନ୍ତି, ପାଇବାଟା ତ କଷ୍ଟ ହେଇଗଲାଣି। କିନ୍ତୁ ଫର୍ମ ପକାଇଲା ବେଳେ ଆପଣ ଠିକ୍ ଠାକ୍ ଫର୍ମଟା ପକାନ୍ତୁ, ଯେଉଁଟାକି ଆପଣ ପାଇଲା ପରେ ଆପଣଙ୍କୁ ଆଉ ମାନେ ଅଫସୋସ ଲାଗିନଥିବ କି ଆପଣ ଚାହୁଁଛନ୍ତି CRPF, CRPF ଆଗେ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଯଦି ଆପଣ ଚାହୁଁଥିବେ CISF form ଭୁଲ ପକେଇକି ଆପଣ ପାଉଥିବେ, BSFରେ ମାର୍କ ଭଲ ରଖିଥିବେ, ତାହେଲେ ଦୁଃଖ ଲାଗିବ କି ନାହିଁ? ଠିକ୍ ଅଛି। ସେଥିପାଇଁ ଆପଣ ଫର୍ମ ପକାଇଲା ବେଳେ ଭାବିଚିନ୍ତି କି ନିଜେ ଦେଖନ୍ତୁ, ନିଜ ଇମେଲ୍ ID ଦିଅନ୍ତୁ, ମୋବାଇଲ୍ ନମ୍ବର ନିଜର ଦିଅନ୍ତୁ, ଦୋକାନୀର ଇମେଲ୍ ID କିମ୍ବା ଫୋନ୍ ନମ୍ବର ୟୁଜ୍ କରନ୍ତୁନି। ପ୍ରାୟ ପିଲା ସାର୍ଟିଫିକେଟ୍ ଦେଇ ଦେଇ ପଳେଇ ଆସୁଛନ୍ତି, ମୋର ଫର୍ମ ପକାଇଦେବ ବୋଲି, ଏଇଟା ଠିକ୍ ନୁହଁ। ଠିକ୍ ଅଛି। ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କେବଳ ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ମୁଁ ଦେଉଛି। ଆଉ ଯେତେବେଳେ ଯାହା ଜବ୍ ବାହାରୁଛି, ତାର ଆଡ଼ମିଟ୍ କାର୍ଡ଼ କେବେ ଆସୁଛି, ରେଜଲ୍ଟ କେବେ କ'ଣ ବାହାରୁଛି, ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଶିକ୍ଷା ଦେଉଛି। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।